ଆମର 2023 ଜୁଲାଇ ମାସରେ ଆମକୁ ଗୋଟେ ଇଣ୍ଟରଭ୍ୟୁ ଦିଆଯାଇଥିଲା, ଆଉ 7 ତାରିଖ ଦିନ ଆମକୁ ଯେଉଁ ଆମକୁ ନାଇଁ, ଆମକୁ 23ରେ ଦିଆଯାଇଛି। ତ 2023ରେ 7 ତାରିଖ ଦିନ ଆମକୁ ଟ୍ରେନିଂ ବି ଦିଆଯାଇଥିଲା। ଭୁବନେଶ୍ୱରରୁ ସାର୍ମାନେ ଯାଇକି ଟ୍ରେନିଂ ଦେଇଥିଲେ। ଟ୍ରେନିଂରେ ଆମକୁ କୁହାଯାଇଥିଲା କି ଯେଉଁ ମ୍ୟୁନିସିପାଲିଟି ରହୁଛି, ମ୍ୟୁନିସିପାଲିଟି କେତେଟା ୱାର୍ଡ଼କୁ ନେଇ ଗୋଟେ ମ୍ୟୁନିସିପାଲିଟି ହେଉଛି, ତ ୱାର୍ଡ଼ର ଯେଉଁ ଲୋକମାନେ ରହୁଛନ୍ତି, ସାଧାରଣ ଯେଉଁ ଲୋକମାନେ ଆମେ ରହୁଛୁ, ତା ଦେହରେ ବହୁତ ବୁଢ଼ାବୁଢ଼ୀ ଲୋକମାନେ ଅଛନ୍ତି, ବହୁତ ହ୍ୟାଣ୍ଡିକ୍ୟାପ୍ ଲୋକ ବି ଅଛନ୍ତି। ତ ସେମାନେ କ'ଣ କରୁଛନ୍ତି ନା ମ୍ୟୁନିସିପାଲିଟି ତାଙ୍କ ପାଇଁ ଦୂର ହେଇଯାଉଛି। ତ ସେଥିପାଇଁ ସରକାର କ'ଣ କଲେ ନା ୱାର୍ଡ଼ କୋଅର୍ଡ଼ିନେଟର ବୋଲିକି ଗୋଟେ ପୋଷ୍ଟ ବାହାର କରିଥିଲେ। ବାହାର କଲା ପରେ ସେଠିକି ଆମକୁ ଟ୍ରେନିଂ ଦିଆବେଳେ କଥା, ଟ୍ରେନିଂ ଯେତେବେଳେ ଦିଆଯାଇଥିଲା ସେତେବେଳେ ଆମକୁ କୁହାଗଲା କି, ସେତେବେଳେ କ'ଣ କୁହାଯାଇଥିଲା ନା ୱାର୍ଡ଼ କୋଅର୍ଡ଼ିନେଟର ମାନେ ହେଲା କି ଜନ୍ମରୁ ନେଇକି ମରିବା ତକ ସବୁ କାମ ଆମକୁ ରାସନ କାର୍ଡ଼ କତରୁ ନେଇକି ବାର୍ଥ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍, ଯାହା ମ୍ୟୁନିସିପାଲିଟିରେ କାମ ଅଛି ସବୁ ୱାର୍ଡ଼ କୋଅର୍ଡ଼ିନେଟର ମାନେ କରିବେ। ଏଇ କଥା କହିଲା ପରେ ପୋଷ୍ଟଟି ବାହାର କଲେ। ପୋଷ୍ଟ ବାହାର କରିସାରିଲା ପରେ ଆମେ ଆପ୍ଲାଏ କଲୁ। ତାର ସାର୍ଟିଫିକେଟ୍ ମାଗିଥିଲେ ଗ୍ରାଜୁଏସନ୍, ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍। ଆମେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ବି ଦେଇଥିଲୁ। ଆମକୁ ଇଣ୍ଟରଭ୍ୟୁ କରାଗଲା, ତା ସହିତ ଟ୍ରେନିଂ ବି ଦିଆଗଲା। ଆଜିକି 2 ବର୍ଷ ହେଇଗଲା। ଜୁଲାଇ 7 ତାରିଖରୁ ଏ ମାସ ଜୁଲାଇ କେତେ ତାରିଖ ଆଜି? ଆଜି 29 ତାରିଖ ହେଲାଣି, 2 ବର୍ଷ ପରେ ହେଇଗଲାଣି। ତାପରେ ଏତେ ଦିନ ସରିଲା ପରେ ସରକାର ନା ଆମକୁ ଚାକିରି ଦେଇଛନ୍ତି ନା ଆମକୁ ଦରମା ଦେଇଛନ୍ତି। ଆମେ ଯେଉଁମାନେ ଚାକିରି କରୁଥିଲେ ଆଜ୍ଞା, ଯେକୌଣସି ୱାର୍ଡ଼ରେ ଯେକୌଣସି ଲୋକ ଚାକିରି କରୁଥିଲେ, ସେମାନେ କଲା ପରେ ଆମେ ମା ମାନେ କ'ଣ କଲୁ, ଚାକିରି ଯେହେତୁ ସରକାରୀ ଚାକିରି ଗୋଟେ ପାଇଛୁ, ମାନେ ପ୍ରାଇଭେଟ୍ ଚାକିରି ତ ଛାଡ଼ିଦେବୁ। ଛାଡ଼ି ସାରିଲା ପରେ ଘର ବନ୍ଧୁବାନ୍ଧବ ସମସ୍ତଙ୍କୁ ଆମେ କହିସାରିଛୁ କି ଆମେ ଗୋଟେ ଚାକିରି ପାଇଲୁ ବୋଲି। ଆମେ ସବୁ ଆଶା ନେଇକି ରଖିଛୁ କି ହଁ, ଚାକିରିଟା ପାଇଛୁ ମାନେ ତ ନିଶ୍ଚିତ ହେବ। ହେଇ ସେ ନା ଏ ପର୍ଯ୍ୟନ୍ତ ଚାକିରି ମିଳିଲା ନା। ଆମର ଗୋଟେ ଦାବି ରହିଲା, ଆମକୁ ବିଧିବଦ୍ଧ ଭାବରେ ଚାକିରିରେ ନିୟୋଜିତ କରାଯାଉ, ତାହା ସହିତ ନିୟମିତ ଭାବେ ଯେଉଁ 12,000 ଟଙ୍କା କହିଥିଲେ ସେ 12,000 ଟଙ୍କା ଆମକୁ ଦରମା ଦିଆଯାଉ। ବାସ୍, କାମରେ ବିଧିବଦ୍ଧ, ସେଇଟା କହିଲେ କାମରେ ବିଧିବଦ୍ଧ ଭାବରେ ନିଯୁକ୍ତି କରାଯାଉ, ତା ସହିତ ଦରମା ଦିଆଯାଉ। ଆଉ 2 ବର୍ଷ ହେଲାଣି ଯେତିକି ଆମର କୋଅର୍ଡ଼ିନେଟର ମାନେ, କୋଅର୍ଡ଼ିନେଟର ଭଉଣୀମାନେ, ବହୁତ କୋଅର୍ଡ଼ିନେଟର ମାନେ 8 ମାସ 6 ମାସ ଧରିକି କାମ ବି କରିଛନ୍ତି, ସେମାନଙ୍କୁ ଦରମା ବି ଦିଆଯାଉ।